ପ୍ରିୟ ଛାତ୍ରଛାତ୍ରୀମାନେ, ନବମଶ୍ରେଣୀ ସାହିତ୍ୟ ଧାରାର କବିତା ମଣିଷ ଭାଇ ପାଠ୍ୟଦାନକୁ ତୁମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପୂର୍ବ କାଳାଂଶରୁ ମଣିଷ ଭାଇ କବିତାକୁ ଆମେ ପଠନ କରି ଆସୁଛେ। ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଓଡ଼ିଶାର ନର ନାରୀମାନଙ୍କୁ ସମ୍ବୋଧନ କରି ଏହି କବିତା ରଚନା କରିଯାଇଛନ୍ତି। ସେତେବେଳେ ରାଜା ଜମିଦାରମାନେ ଶାସନ ନାଁରେ ଶୋଷଣ କରି ଚାଲିଥିଲେ। ପ୍ରଜାକୁଳ ଲାଞ୍ଛିତ, ଅତ୍ୟାଚାରିତ, ସମସ୍ତ ସୁଖରୁ ବଞ୍ଚିତ ହୋଇ ତାଙ୍କ ଜୀବନ ଦୁଃସହ ହୋଇ ଉଠିଥିଲା। ଏହିପରି ଦୁଃଖ ଦୈନ୍ୟତାରେ ମରିଯିବା ତାଙ୍କ ଭାଗ୍ୟର ଲିଖନ ବୋଲି ସେମାନେ ବିଚାର କରୁଥିଲେ। ଏତିକିବେଳେ ମାଟିର ମଣିଷକୁ ମଣିଷ ପରି ବଞ୍ଚିବା ପାଇଁ କବିତାଟିରେ ଆଶାନ୍ୱିତ ଆହ୍ୱାନ ଜଣାଇଛନ୍ତି କବି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଆସ, ଏଣିକି ଆମେ ଦ୍ୱିତୀୟ ପଦ ଦେଖିବା। ମାନେ ବହି ବାହାର କରି ମୋ ସହିତ ତୁମେମାନେ ବି କବିତାଟି ଆବୃତ୍ତି କର। ଶୁଣ ଶୁଣ ନର ନାରୀ, ଶୁଣ ଶୁଣ ନର ନାରୀ, ବିଳାସର ଲୀଳା ନିକେତନ ବିଶ୍ୱ, ବିଳାସର ଲୀଳା ନିକେତନ ବିଶ୍ୱ, ନୁହଇ ସତତ କାହାରି, ଶୁଣ ଶୁଣ ନର ନାରୀ। କ୍ରୂର ଅତ୍ୟାଚାରେ ଦଳିବ ଦୁର୍ବଳେ, ରକ୍ତେ ପିପାସା ଶମିବ, ରକ୍ତେ ପିପାସା ଶମିବ। ନତ ଶିରେ ସୁଖେ ଶ୍ରୀପାଦେ ଅରପି, ନତ ଶିରେ ସୁଖେ ଶ୍ରୀପାଦେ ଅରପି, ଆପଣାକୁ ଆପେ ବଧିବ, ଆପଣାକୁ ଆପେ ବଧିବ। ଏ ନୁହେଁ ବିଧାତା ବିଚାର, ଏ ନୁହେଁ ବିଧାତା ବିଚାର। ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ, ନୁହେଁ ଏ ସୁନ୍ଦର ସଂସାର, ନୁହେଁ ଏ ସୁନ୍ଦର ସଂସାର। ପିଲାମାନେ, ବର୍ତ୍ତମାନ ଆମେ ଏଇ କବିତାର ଭାବାର୍ଥକୁ ବୁଝିବା। ହେ ମୋର ଉତ୍କଳର ନର ନାରୀମାନେ, ତୁମେ ଶୁଣ, ଏ ବିଶ୍ୱ ବ୍ରହ୍ମାଣ୍ଡ ଅର୍ଥାତ୍ ଏ ପୃଥିବୀ କୌଣସି ବ୍ୟକ୍ତିର ସର୍ବଦା ଲୀଳାର ନିକେତନ ଅର୍ଥାତ୍ ଆନନ୍ଦ ଉତ୍ସବର ଗୃହ ନୁହେଁ। ପିଲାମାନେ, ଏଠାରେ ନର ନାରୀ, ନର ଓ ନାରୀ ଦ୍ୱନ୍ଦ୍ୱ ସମାସ ହେବ ଏବଂ ନର ନାରୀରେ ଦୀର୍ଘଇକାର ହେବା କଥା, କିନ୍ତୁ ହ୍ରସ୍ୱଇକାର ଅଛି, କାରଣ ଏହା ସମ୍ବୋଧନ ଅର୍ଥରେ ଏଭଳିଆ ପ୍ରୟୋଗ ହୁଏ। ତୁମେ ପରବର୍ତ୍ତୀ ସମୟରେ ଜାଣିବ। ଅର୍ଥାତ୍ କବି କହୁଛନ୍ତି, ହେ ନର ନାରୀମାନେ, ଏଇ ପୃଥିବୀରେ, ଏଇ ସଂସାରରେ କେହି ସବୁଦିନ ସୁଖ ଭୋଗ କରି ରହିପାରିବ ନାହିଁ ବା କେହି ଖାଲି ଦୁଃଖରେ ତା ଜୀବନ ଅତିବାହିତ କରିବ, ଏକଥା ବି କେବେ ହୋଇନାହିଁ। ଅର୍ଥାତ୍ ଏଇ ସଂସାରରେ ଦୁଃଖ ବି ଅଛି ଏବଂ ସୁଖ ବି ଅଛି। କେହି କବି କହନ୍ତି, ଦୁଃଖମୟ ଏ ସଂସାର ତୁଚ୍ଛ ଅସାର, ମରିଚିକା ତୋ ଭାବନା ସୁଖ ଆଶାର। କବିଙ୍କ ଦୃଷ୍ଟିରେ ଏ ସଂସାର ଦୁଃଖମୟ ବୋଲି ସେ ବିବେଚନା କରିଛନ୍ତି। କିନ୍ତୁ ପୁଣି କବି କହନ୍ତି, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଏଇ ସଂସାର ମଧୁମୟ ବୋଲିକିରି ମଧ୍ୟ ବର୍ଣ୍ଣନା କରାଯାଇଛି। ତୁମେ ଭାବୁଛ ଏ ଦୁଃଖ, ଏ ଅନ୍ୟାୟ, ଅତ୍ୟାଚାର, ଏଇ ଉତ୍ପୀଡ଼ନ, ଶୋଷଣ ଏସବୁ ତୁମ ଭାଗ୍ୟର ଲିଖନ ବୋଲି? ନା ନା ନା, ଏହା କଦାପି ସମ୍ଭବ ନୁହେଁ। ଏହି ଧରାପୃଷ୍ଠରୁ କେତେ ରାଜା ମହାରାଜା ଆସି ଚାଲିଯାଇଛନ୍ତି। ନିଷ୍ଠୁର ରାଜା ଜମିଦାରମାନଙ୍କର କ୍ରୂର ଶାସନ ସବୁବେଳେ ଚାଲିବ। ସେମାନେ ସର୍ବଦା ଦୁର୍ବଳ, ଦଳିତ, ନିଷ୍ପେଷିତମାନଙ୍କୁ ଅତ୍ୟାଚାର କରି ଚାଲିଥିବେ ଏବଂ ସେମାନଙ୍କର ଧନ ବଳ ରକ୍ତ ଶୋଷଣ କଲା ପରି ସବୁବେଳେ କରିଚାଲିଥିବେ ଏବଂ ସେମାନେ ଶାନ୍ତ ହେଉଥିବେ, ଏ କଥା ମଧ୍ୟ କଦାପି ସମ୍ଭବ ନୁହେଁ ବୋଲି କବି ଏଠାରେ ନିଜ ବକ୍ତବ୍ୟ ଉପସ୍ଥାପନ କରିଛନ୍ତି। କବି କୁନ୍ତଳା କୁମାରୀ ସାବତ ଆହୁରି ମଧ୍ୟ ସେ ଅତ୍ୟାଚାରୀ ରାଜାମାନଙ୍କର ପାଦକୁ ଶ୍ରୀପାଦ ବୋଲି ତାତ୍ସଲ୍ୟରେ ବର୍ଣ୍ଣନା କରିଛନ୍ତି। ହେ ଜନତା, ତୁମେ ତାଙ୍କର ଆଦେଶକୁ ନତମସ୍ତକରେ ସବୁ ଅନ୍ୟାୟ ଅତ୍ୟାଚାର ସହିଯିବ? ଭୃତ୍ୟ ପରି ତାଙ୍କ ନିକଟରେ ସମର୍ପିତ ହୋଇ ନିଜେ ନିଜର ବଧ କରିବା ବାସ୍ତବରେ ଏହା ବିଧାତା ବା ଈଶ୍ୱରଙ୍କର ବିଚାର ନୁହେଁ, ଉଦ୍ଦେଶ୍ୟ ନୁହେଁ। ତୁମେ ହେଉଛ ଅମୃତର ସନ୍ତାନ। ହେ ଭାଇମାନେ, ତୁମେ ଧ୍ୱଂସର ଯାତ୍ରୀ ନୁହେଁ କିମ୍ବା ମୃତ୍ୟୁ ତୁମ ଉପମାତା ନୁହେଁ। ତୁମେ ମଙ୍ଗଳମୟ ଈଶ୍ୱରଙ୍କର ସୃଷ୍ଟିକୁ ଜାଣ ଏବଂ କର୍ମମୁଖର ହୋଇ ଉଠ। ପିଲାମାନେ, ଆଜିକାର ପାଠ୍ୟଦାନ ଏତିକିରେ ରଖୁଛି। ତୃତୀୟ ପଦକୁ ପରବର୍ତ୍ତୀ କାଳାଂଶରେ ଅଧ୍ୟୟନ କରିବା। ହଁ ପିଲାମାନେ, ତୁମ ପ୍ରଶ୍ନାବଳୀରୁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ପ୍ରଥମ ପ୍ରଶ୍ନରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଥିମଧ୍ୟରୁ କେଉଁଟି ଶୋକ କରିବାର ଅର୍ଥ ପ୍ରକାଶ କରୁଛି ଆମେ ଦେଖିବା। ଚିନ୍ତା କରିବା, ଝୋଳ ମାରିବା, ବୁଝିବା, ଝୁରିବା, ସ୍ମରଣ କରିବା। ଏ ଭିତରୁ ଝୁରିବା ଇଏ କ'ଣ ହେଉଛି? ଶୋକ ଅର୍ଥରେ ପ୍ରକାଶ କରୁଛି। ଦ୍ୱିତୀୟ ପ୍ରଶ୍ନରେ ରହିଛି, ବନ୍ଧନୀ ମଧ୍ୟରେ ଥିବା ଶବ୍ଦ ଗୁଡ଼ିକରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଯେମିତି ନିବିଡ଼, ଲାଞ୍ଛିତ, ନିୟତି, ଟୀକା, ପୀଡ଼ିତ, ଏସବୁ ବନ୍ଧନୀ ମଧ୍ୟରେ ରଖାଯାଇଛି। ପ୍ରଶ୍ନ କରେ ଅଛି, ବ୍ୟକ୍ତି ନିଜର ଭବିଷ୍ୟତକୁ ଡ୍ୟାସ୍ ଉପରେ ଛାଡ଼ି ଦିଅନ୍ତି। ତୁମେ ଥରେ ଚିନ୍ତା କର, କ'ଣ ହେବ? ନିୟତି। ଖରେ ଅଛି, ଗାନ୍ଧାରୀଙ୍କ ଆଶୀର୍ବାଦ ଲାଭ କରି ଦୁର୍ଯ୍ୟୋଧନ ମହାଭାରତ ଯୁଦ୍ଧ ବିଜୟର ଡ୍ୟାସ୍, ଅର୍ଥାତ୍ କ'ଣ ହେବ? ଟୀକା ହାସଲ କରିବେ ବୋଲି ଆଶା ପୋଷଣ କରିଥିଲେ। ପରି ଗରେ ଅଛି, ଡ୍ୟାସ୍ ବ୍ୟକ୍ତିଙ୍କ ଉନ୍ନତି ନିମନ୍ତେ ଗାନ୍ଧିଜୀ ସର୍ବଦା ଚେଷ୍ଟିତ ଥିଲେ। ଲାଞ୍ଛିତ। ଘରେ ପଦ୍ମ ଓ ସୂର୍ଯ୍ୟ ମଧ୍ୟରେ ଡ୍ୟାସ୍ ସମ୍ପର୍କ ରହିଛି। ନିବିଡ଼। ମୁହଁରେ ହେବ, ଉତ୍କଳମଣି ଗୋପବନ୍ଧୁ ଡ୍ୟାସ୍ ଜନତାଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। କ'ଣ ହେବ କହିଲ? ପୀଡ଼ିତ। ପ୍ରଶ୍ନ ନମ୍ବର 3ରେ କେତେକ ପଦ୍ୟ ରୂପ ଅଛି, ତାର ଗଦ୍ୟ ରୂପ ଲେଖିବା। ଜନମି ଜନ୍ମି, ଅରପି ଅର୍ପି ବା ଅର୍ପଣ କରି, ପରାଣରେ ପ୍ରାଣରେ, ନୁହଇ ନୁହେଁ, କରମ କର୍ମ। ପ୍ରଶ୍ନ ନମ୍ବର 4ରେ ଅଛି, ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ମାନବିକ ସୁଗୁଣର ମହତ୍ତ୍ୱ ଦର୍ଶାଉଛି ସେଗୁଡ଼ିକୁ ଚିହ୍ନଟ କର। କ୍ରୋଧ, କ୍ଷମା, ଲୋଭ, ସହନଶୀଳତା, ହତାଶ, ସେବା, ନମ୍ରତା, ପରଶ୍ରୀ କାତରତା, ଭକ୍ତି, ହିଂସା। ଏମାନଙ୍କ ମଧ୍ୟରୁ ମଣିଷର ସୁଗୁଣ ମହତ୍ତ୍ୱ ଦର୍ଶାଉଥିବା ଆମେ ଚିହ୍ନଟ କରିବା। ଉତ୍ତରରେ କ'ଣ ହେବ? କ୍ଷମା, ସହନଶୀଳତା, ସେବା, ନମ୍ରତା ଓ ଭକ୍ତି। ବିପରୀତାର୍ଥବୋଧକ ଶବ୍ଦ ଲେଖ। ଅନ୍ଧାର ଆଲୋକ ବା ଆଲୁଅ, ଅମୃତ ବିଷ, ବିଚାର ଅବିଚାର, ଶୁଭ ଅଶୁଭ, ଶୃଙ୍ଖଳିତ ମୁକ୍ତ ବା ବିଶୃଙ୍ଖଳିତ, ମୃତ୍ୟୁ ଜନ୍ମ, ସୁନ୍ଦର ଅସୁନ୍ଦର ହେବ। ପିଲାମାନେ, ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ତୁମ ଉତ୍ତର ଖାତାରେ ଲେଖି ରଖିବ। ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଧନ୍ୟବାଦ।